ନଥିଲା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଓ ନେପାଳ ମୋର ଅଂଶ ବିଶେଷ ଥିଲେ। ସୁଜଳା ସଫଳା ଶସ୍ୟ ଶ୍ୟାମଳା ସବୁଜିମା ଭରା ଶରୀର ମୋର ଅପୂର୍ବ ଅପରୂପ ସୌନ୍ଦର୍ଯ୍ୟରେ ଭରି ଉଠିଥିଲା। ପ୍ରତିଟି କୋଣ ଅନୁକୋଣରେ ରହିଥିଲା ମୋର ନିଆରା କଳା ଓ ସଂସ୍କୃତି, ଯାହାକୁ ନେଇ ମୁଁ ଗର୍ବ କରୁଥିଲି। ବିଭିନ୍ନତା ମଧ୍ୟରେ ଏକତା ମନ୍ତ୍ରରେ ବାନ୍ଧି ରଖିଥିଲି ସବୁ ଧର୍ମ ଓ ସବୁ ଜାତିକୁ। ମୁଁ କେବଳ ଗୋଟିଏ ଦେଶ ନୁହେଁ, ବରଂ ମୁଁ ଏକ ସଭ୍ୟତା, ଏକ ସଂସ୍କୃତି, ଏକ ପରିଚୟ ଥିଲି ସମଗ୍ର ବିଶ୍ୱରେ।
ସୁଜଳା ସୁଫଳା ସବୁଜିମା ଭରା, କେଡ଼େ ସୁନ୍ଦର ଏ ଦେଶ ଆମର। ବୈକୁଣ୍ଠ ସମ ଲାଗେ ଦେଶ ଆମ, ରାଷ୍ଟ୍ରଭାଷା ହିନ୍ଦୀ ଆମ କେଡ଼େ ମଧୁର। ଭାରତରେ ଯାହା ନାହିଁ ଆଉ କାହିଁ ମିଳେ ନାହିଁ। ଭାରତରେ ଯାହା ନାହିଁ ଆଉ କାହିଁ ମିଳେ ନାହିଁ। ଏ ଦେଶେ ଜନ୍ମ ଯିଏ କେଡ଼େ ଭାଗ୍ୟ ତାର, କେଡ଼େ ସୁନ୍ଦର ଏ ଦେଶ ଆମର, କେଡ଼େ ସୁନ୍ଦର ଏ ସଂସ୍କୃତି ଆମର, କେଡ଼େ ସୁନ୍ଦର ଏ ଦେଶ ଆମର, କେଡ଼େ ସୁନ୍ଦର ଏ ସଂସ୍କୃତି ଆମର।
ହେଲେ ମୋର ସୁଖ ବେଶୀ ସମୟ ନଥିଲା। ସତେ ଯେମିତି କାହାର ନଜର ପଡ଼ିଗଲା। ସୁନାର ଭାରତକୁ ଅତ୍ୟାଚାର ଓ ଲୁଟିବା ପାଇଁ ମାଡ଼ି ଆସିଲେ ଅନେକ କଳା ପାହାଡ଼ ପରି ଶାସକ। ଜଣେ ପରେ ଜଣେ ମୋର ସନ୍ତାନ ସନ୍ତତିକୁ କରିଚାଲିଲେ ଅତ୍ୟାଚାର ଓ ଲୁଟି ନେଲେ ଧନ ସମ୍ପତ୍ତି। ଶେଷରେ ନଜର ପଡ଼ିଗଲା ଇଂରେଜମାନଙ୍କର, ଆଉ ଅତ୍ୟାଚାର ଲୁଣ୍ଠନରେ ରଚିଗଲେ ଅକୁହା ଇତିହାସ।
ଆମ ଜନ୍ମଭୂମି ଥିଲା ପରାଧୀନ, ଚାଲିଥିଲା ଦିନେ ଏଠି ଫିରିଙ୍ଗି ଶାସନ। ଏ ଦେଶର ହିତ ପାଇଁ କେତେ ଦେଶଭକ୍ତ ସ୍ୱାଧୀନତା ସଂଗ୍ରାମରେ ଦେଇଗଲେ ରକ୍ତ। ଜୀବନକୁ ଜାଳି ଜାଳି ଦେଲେ କେତେ ପ୍ରାଣ ବଳି। ଜୀବନକୁ ଜାଳି ଜାଳି ଦେଲେ କେତେ ପ୍ରାଣ ବଳି। ତ୍ରିରଙ୍ଗା ଉଡ଼ାଇ ଦେଇ ହୋଇଲେ ଅମର। କେଡ଼େ ସୁନ୍ଦର ଏ ଦେଶ ଆମର, କେଡ଼େ ସୁନ୍ଦର ଏ ସଂସ୍କୃତି ଆମର, କେଡ଼େ ସୁନ୍ଦର ଏ ଦେଶ ଆମର, କେଡ଼େ ସୁନ୍ଦର ଏ ସଂସ୍କୃତି ଆମର।
ଦୀର୍ଘ 200 ବର୍ଷ ଶାସନ ପରେ ମୋର ସନ୍ତାନମାନେ ଜାଗି ଉଠିଲେ ମୋତେ ଇଂରେଜ କବଳରୁ ମୁକ୍ତ କରିବା ପାଇଁ। କେତେ ସ୍ୱାଧୀନତା ସଂଗ୍ରାମୀ, କେତେ ଦେଶଭକ୍ତ ମୋ ପାଇଁ ବଳି ବି ପଡ଼ିଗଲେ। ଶେଷରେ ଅହିଂସାର ଦୂତ ଭାବେ ଉଭା ହେଲେ ମହାତ୍ମା ଗାନ୍ଧୀ, ଆଉ ଅହିଂସା ମାର୍ଗରେ ସମସ୍ତଙ୍କୁ ଏକତ୍ରିତ କରି ଆଣିଦେଲେ ସ୍ୱାଧୀନତାର ସ୍ୱାଦ।
ହିଂସା।